ବିଗିଡ଼ିଛି ଏବେ ବବିଙ୍କ ରଙ୍ଗ, ଆଉ ନାହିଁ ସେ ପାଣିପାଗ। ନିଜ ବିଧାନସଭାରୁ ହରାଉଛନ୍ତି ଲୋକପ୍ରିୟତା, ତେଣୁ ଗାଁ ବୁଲି ଗୋଟାଉଛନ୍ତି ସହାନୁଭୂତି। ଆଗକୁ ପଞ୍ଚାୟତ ଲଢ଼େଇ, ନବୀନ କହିଛନ୍ତି ଜିତ୍ କେ ଲାଓ, ନହେଲେ ବବିଙ୍କ କ୍ୟାରିଅର ଖତମ। ଯାଜପୁରିଆ ନେତାଙ୍କ ପାଇଁ ଅଗ୍ନି ପରୀକ୍ଷା। ଯାଜପୁରରେ ଫିକା ପଡ଼ିଛି ବିଜେଡି ଟାଣୁଆ ନେତା ବବି ବାବୁଙ୍କ ରଙ୍ଗଢଙ୍ଗ। କ୍ଷମତା ଚାଲିଗଲା ପରେ ବାବୁ ଏବେ ବୁଝିଛନ୍ତି ନେତାଗିରି କ'ଣ। ଭୁବନେଶ୍ୱରରେ ଗୋଡ଼ ଉପରେ ଗୋଡ଼ ପକାଇ ବସି ରାଜନୀତିକୁ ଅତି ସହଜ ଭାବୁଥିବା ବବି ହାରିଯିବା ପରେ ଏବେ ଗାଁ ମୁହାଁ ହୋଇଛନ୍ତି। ଯାହା ଘରେ ଯେକୌଣସି କାର୍ଯ୍ୟକ୍ରମ ଥାଉ ନା କାହିଁକି, ଏବେ ବବି ବାବୁଙ୍କୁ ଦେଖିବାକୁ ମିଳୁଛି ସେହି ସ୍ଥାନରେ। ଅର୍ଥାତ୍ ବବି ବୁଝିଲେଣି ଯେ ତାଙ୍କର ଲୋକପ୍ରିୟତା କମି କମି ଗଲାଣି, ସେ ଚାରିପାଞ୍ଜିରୁ ଯିବାକୁ ବସିଲେଣି। ତେଣୁ ଏବେ ଯଦି ସମୟ ଥାଉ ଥାଉ ଲୋକଙ୍କ ସହ ନ ମିଶିବେ, ତେବେ ଲୋକ ତାଙ୍କ ରାଜନୈତିକ କ୍ୟାରିୟରକୁ ସମ୍ପୂର୍ଣ୍ଣ ଦଳିମକଚି ଦେବେ। ସେପଟେ ପୁଣି ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ, ତେଣୁ କାଳେ ନବୀନ ବାବୁ ତାଙ୍କୁ ଟାର୍ଗେଟ ଦେଇଥିବା ମଧ୍ୟ ଶୁଣିବାକୁ ମିଳୁଛି। କେମିତି ବି କ'ଣ କରି ଏଥର ଲୋକଙ୍କ ଭରସା ନିଜ ସପକ୍ଷରେ ରଖିବାକୁ ପଡ଼ିବ। ଆଉ ଯଦି ଏଥର ପଞ୍ଚାୟତ ନିର୍ବାଚନରେ ଯାଜପୁରିଆ ନେତା ଫେଲ୍ ମାରନ୍ତି, ତେବେ ଜାଣନ୍ତୁ କଥା ସରିଲା। ଏକ ଭିତିରି ସୂଚନାରୁ ଯାହା ଖବର ଆସିଛି, ବବିଙ୍କୁ କାଳେ ଏଥର ଲାଷ୍ଟ ଚାନ୍ସ ମିଳିଛି। ଯଦି ପଞ୍ଚାୟତରେ ଫେଲ୍ ମାରିଲେ, ତେବେ ବିଜେଡି ତାଙ୍କ ପାଇଁ ଶଙ୍ଖ ଭବନର ଦ୍ୱାରକୁ ସବୁଦିନ ପାଇଁ ବନ୍ଦ କରିଦେବ। ତେଣୁ ବବି ଏଥର ଆଉ ଭୁବନେଶ୍ୱରରେ ଡେରା ନ ପକାଇ ନିଜ ବିଧାନସଭା କ୍ଷେତ୍ରରେ ଦିନରାତି ଘୁରି ବୁଲୁଛନ୍ତି ଓ ସଂଗଠନ ସୁଦୃଢ଼ କରିବାରେ ଲାଗିଛନ୍ତି। ଦେଖିବାକୁ ବାକି ରହିଲା ବବିଙ୍କ ରଣନୀତି ଓ ଦିନରାତିର ମେହନତ ଆଗାମୀ ନିର୍ବାଚନରେ କ'ଣ ପ୍ରଭାବ ପକାଉଛି। Bureau report, Reporters Today.